କେନ୍ଦ୍ରାପଡା ରେ ବାଣ ବିସ୍ଫୋରଣ। ବିସ୍ଫୋରଣରେ 30ରୁ ଅଧିକ ଆହତ ହୋଇଥିବା ସୂଚନା। ସଦର ଥାନା ଅନ୍ତର୍ଗତ ବାଲିଆ ବଜାରଠାରେ ଆଜି ସନ୍ଧ୍ୟାରେ କାର୍ତ୍ତିକେଶ୍ୱର ଭସାଣ ଶୋଭାଯାତ୍ରା ଚାଲିଥିବା ବେଳେ ଏ ଘଟଣା ଘଟିଛି। ଶୋଭାଯାତ୍ରାରେ ବାଣ ଫୁଟା ଯାଉଥିବା ବେଳେ ବାଣଗୁଡ଼ିକ ଛିଟକି ପଡ଼ି ପାଖରେ ଥିବା ଅନ୍ୟ ବାଣ ଉପରେ ପଡ଼ିଥିଲା। ଫଳରେ ଆଖପାଖରେ ନିଆଁ ବ୍ୟାପି ଯାଇଥିଲା। ଭସାଣ ଦେଖୁଥିବା ଲୋକେ ବାଣ ନିଆଁରେ ପୋଡ଼ି ଯାଇଛନ୍ତି। ଏଥିରେ ପ୍ରାୟ 30ରୁ ଅଧିକ ଆହତ ହୋଇଥିବା ବେଳେ 7 ଜଣ ଗୁରୁତର ଥିବା ଜଣାପଡ଼ିଛି। ଆକ୍ରାନ୍ତମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ସାର୍, ଯେଉଁ ପିଲା କ୍ଷତି ହେଇଛନ୍ତି, କେମିତି ଆପଣ ଚିକିତ୍ସା କରାଯାଉଛି? ଯେ ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କିଭଳି ସ୍ଥାନାନ୍ତର କରାଯାଇଛି କଟକକୁ?
ଜିଲ୍ଲା ପ୍ରଶାସନରୁ ଆମର ସମସ୍ତ ଆମ୍ବୁଲାନ୍ସ, ଇନକ୍ଲୁଡ଼ିଂ ଆମର ଫାୟାର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ଆଗ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଜିଲ୍ଲାର ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କୁ ଆମେ ତୁରନ୍ତ କଟକ SCB ହସ୍ପିଟାଲକୁ ରେଫର କରିଦେଇଛୁ। ପ୍ଲସ୍ ସେଠି ଯେଉଁମାନେ ଅଛନ୍ତି ଇମର୍ଜେନ୍ସି ଅଫିସର, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସେମାନଙ୍କୁ ମଧ୍ୟ ଆଲର୍ଟ ରଖାହେଇଛି। ବର୍ନ ୱାର୍ଡ଼ ଆମର ରେଡ଼ି ଅଛି। ଯେଉଁମାନେ ପ୍ରାୟ ସମସ୍ତେ ପହଞ୍ଚି ସାରିଛନ୍ତି ଆଉ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଆଶା ରଖୁଛୁ ସମସ୍ତେ ଖୁବ୍ ଶୀଘ୍ର ସୁସ୍ଥ ହେଇକରି ଘରକୁ ଫେରିବେ।
ସାର୍, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ କେତେ ଜଣ ଅଛନ୍ତି ଏବେ?
ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଆଉ ବେଶୀ ନାହାନ୍ତି। 3-4 ଜଣ ମାଇନର ଇଞ୍ଜୁରି ଯେଉଁମାନଙ୍କର ସେମାନେ ଅଛନ୍ତି। କିନ୍ତୁ ପ୍ରାୟ ଯେଉଁମାନଙ୍କର ଟିକେ କ୍ରିଟିକାଲ, ସେମି କ୍ରିଟିକାଲ କଣ୍ଡିସନର ଯେଉଁ ପେସେଣ୍ଟ ମାନେ ଥିଲେ, ସେମାନଙ୍କୁ ଆମେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ କଟକ ପଠାଇବୁ।
ସାର୍, ବିନା ଲାଇସେନ୍ସରେ ବାଣ ଫ୍ୟାକ୍ଟ୍ରି ବିଭିନ୍ନ ଜାଗାରେ ଖୋଲାଯାଉଛି, ରାସ୍ତାଘାଟରେ ବଜାଯାଉଛି, କାହିଁ ଏଭଳି କରାଯାଉଛି?
ସେସବୁ ତ ଆମ ଦୃଷ୍ଟିଗୋଚର ହେଇନି। ବର୍ତ୍ତମାନ ଏଇ ଇନସିଡେଣ୍ଟ ପରେ ଆମର ତଦନ୍ତ ଯେଉଁଟା ଅଲରେଡ଼ି ଜିଲ୍ଲାପାଳ ମହୋଦୟ କହିଦେଇଛନ୍ତି, ତଦନ୍ତ ହେବ। ତଦନ୍ତ ପରେ ଯେଉଁମାନେ ଦୋଷୀ ବାହାରିବେ, ଯେଉଁମାନେ ଏସବୁ ନିୟମର ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିୟମ ଅନୁଯାୟୀ ଗ୍ରହଣ କରାଯିବ।
ହେଲା ଏଠି ଆଜ୍ଞା, ଟିକେ କ'ଣ କହିବେ ଦୁର୍ଘଟଣା କଥା? ଯେହେତୁ ଏଠି ଦୁର୍ଘଟଣା ହେଇଛି, କେତେ ଲୋକ ଆପଣ ସ୍ଥାନାନ୍ତର କରାଯାଇଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ପାଖାପାଖି 26-27 ଜଣ କଟକ ସ୍ଥାନାନ୍ତରିତ ହୋଇଛନ୍ତି। କିଛି ପେସେଣ୍ଟ ଏଠି ଚିକିତ୍ସାଧୀନ ଅଛନ୍ତି। ମୁଁ ଏଇଟା ବହୁତ ବଡ଼ ଦୁର୍ଘଟଣା। ଆମେ ସମସ୍ତେ ଏଥିରେ ଦୁଃଖିତ ଏବଂ ମର୍ମାହତ। ମୁଁ ସମସ୍ତଙ୍କର ପ୍ରଭୁ ବଳଦେବଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ତୁରନ୍ତ ଆରୋଗ୍ୟ ହୁଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁମାନେ ବି କଟକ ସ୍ଥାନାନ୍ତରିତ ହୋଇଛନ୍ତି, ଏଇଠି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ କ୍ଷତିପୂରଣ ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। ସରକାରଙ୍କୁ ନିବେଦନ କରିବି, ଏସବୁ ସୁବିଧା ସୁଯୋଗ ତୁରନ୍ତ ତାଙ୍କୁ ପ୍ରଦାନ କରନ୍ତୁ।
ଯେଉଁ କଟକ ସ୍ଥାନାନ୍ତର ହେଇଛି, ତାଙ୍କ ଚିକିତ୍ସା କେମିତି କରାଯିବ, ଯେହେତୁ ଏଭଳି
ଦେଖନ୍ତୁ, ଏଠି ସୁବିଧା ସୁଯୋଗ ନାହିଁ। କେନ୍ଦ୍ରାପଡ଼ା ହସ୍ପିଟାଲରେ ବର୍ଣ୍ଣିଂ ୱାର୍ଡ଼ ନାହିଁ, ବିଭିନ୍ନ ଅସୁବିଧା ରହିଛି। ICU ନାହିଁ, ହଠାତ୍ ପେସେଣ୍ଟ ସିରିୟସ୍ ହେଲେ ICU ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ରହିଛି। ତେଣୁ ନିଶ୍ଚିତ ଭାବରେ କଟକ ଯେଉଁମାନେ ଯାଇଛନ୍ତି, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ, କଟକ ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ଅଛି।
ଏବେ କହିବେ, ତାଙ୍କ ପରିବାର ଯେତେବେଳେ କ୍ଷତି ହେଇଛନ୍ତି, ପରିବାର କ'ଣ ପ୍ରଶାସନ ଦାୟୀ କରିଛି?
ନିଶ୍ଚିତ, ପ୍ରଥମତଃ ରୋଗୀଙ୍କର ସୁବିଧା ସୁଯୋଗ, ତାଙ୍କୁ ଯାହା ଆବଶ୍ୟକତା ଅଛି, ତାଙ୍କର ଚିକିତ୍ସା ସୁବିଧା ଆଗେ କରାଯାଉ ଏବଂ ତା ପରବର୍ତ୍ତୀ ତାର ଗୋଟେ ଇନକ୍ୱାରି କରିକିରି ତୁରନ୍ତ ଯାହା ସୁବିଧା ସୁଯୋଗ ଯୋଗାଇ ଦେବା କଥା ସରକାରଙ୍କୁ ନିବେଦନ କରୁଛି, ସେଟା ତୁରନ୍ତ ପଦକ୍ଷେପ ନିଆଯାଉ।
ଏବେ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, କ'ଣ ଆପଣ କେଉଁ କାରଣ ଦୁର୍ଘଟଣା ଘଟିଛି ସେଟା କହିବେ ଏ ବିଷୟରେ?
ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବାଲିଆ ବଜାରରେ କାର୍ତ୍ତିକେଶ୍ୱର ଭସାଣିରେ ଆଜି ଯେଉଁ ମର୍ମନ୍ତୁଦ ଘଟଣା ଘଟିଛି, ଏ ଯେଉଁ ହୃଦୟସ୍ପର୍ଶୀ ଘଟଣା ଆଜି ଘଟିଛି। ବାଣ ଫୁଟି ପ୍ରାୟ 35ରୁ 40 ଜଣ ଲୋକ ଆଜି ସେଥିରେ ବାଣ ଫୁଟିକି ଆଜି ଆକ୍ରାନ୍ତ ହେଇଛନ୍ତି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ମଧ୍ୟ ଅଣାଯାଇଥିଲା। ପ୍ରଶାସନ ତରଫରୁ କଲେକ୍ଟର, SP, sub collector ଏବଂ ଅନ୍ୟାନ୍ୟ ସମସ୍ତ CDM ଏଠି ରହିଥିଲେ ଏବଂ ତାଙ୍କୁ ଗାଇଡ଼ କରାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଯେଉଁମାନେ ଗୁରୁତର ଥିଲେ, ସେମାନଙ୍କୁ କଟକ ମେଡ଼ିକାଲକୁ ପଠାଇଥିଲା। ମାନନୀୟ ବିଧାୟକ କଟକରେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ପେସେଣ୍ଟ ଯେଉଁମାନେ ଥିଲେ ଗୁରୁତର ପେସେଣ୍ଟମାନେ ସେଠି ପହଞ୍ଚିକି ପ୍ରାୟ ସବୁ ଅଧିକାଂଶ ପେସେଣ୍ଟ ପହଞ୍ଚିଗଲେଣି ଏବଂ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି। ଏବଂ ସବୁ ଆଉ ଏଠି ଯେଉଁମାନେ କେନ୍ଦ୍ରାପଡ଼ାରେ ଅଛନ୍ତି, ସେମାନେ ଯେଉଁମାନେ ମାଇନର ଇଞ୍ଜୁରି ହେଇଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି କେନ୍ଦ୍ରାପଡ଼ା ମେଡ଼ିକାଲରେ।
ଆଜ୍ଞା, କହିବେ ଏଇ କେନ୍ଦ୍ରାପଡ଼ା ମେଡ଼ିକାଲ ଏମିତି ଡକ୍ଟର କାହିଁ ଅଭାବ ଯେ ଖାଲି କଟକ ସ୍ଥାନାନ୍ତର କରୁଛି? ସାମାନ୍ୟ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଉଛି କାହିଁକି?
ଏଇ ଯେଉଁ ଇଞ୍ଜୁରି ହେଇଛି, ଯେଉଁ ଆମର ବାଣ ଫୁଟିକି ଯେଉଁ ଇଞ୍ଜୁରି ହେଇଛି, ଏଇଟା ଏଇ ଇଞ୍ଜୁରିଟା ଟିକେ ଡକ୍ଟରଙ୍କ କହିବା କଥା ଏବଂ CDM ଯାହା କହିବା କଥା, ସାଧାରଣ ଲୋକ ଯେଉଁମାନେ ଇଞ୍ଜୁରି ହେଇକି ଆସୁଛନ୍ତି, ସେମାନେ ଭାବୁଛନ୍ତି କାଳେ ଆଉ ଅଧିକା କିଛି ହେଇଯିବ। ସେ ଚାହୁଁଛନ୍ତି କି ଆଉ ବେଟର ଟ୍ରିଟମେଣ୍ଟ ପାଇଁ କଟକ ଯିବା ପାଇଁ। ନହେଲେ ଏଠି ଆମର ଯେଉଁ ଯେତିକି ଡକ୍ଟର ଥିଲେ, ସେମାନେ ବି ସମସ୍ତେ ଟ୍ରିଟମେଣ୍ଟ କରୁଛନ୍ତି।
ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁ ସୁବିଧା କରାହେଇଛି ଏବଂ ଗାଇଡ଼ ମଧ୍ୟ କରାହେଇକି ଉପଯୁକ୍ତ ଚିକିତ୍ସା, ପ୍ରାଥମିକ ଚିକିତ୍ସା, ଉପଯୁକ୍ତ ଚିକିତ୍ସା ଦିଆହେଇଛି। ତାହାପରେ ସେମାନଙ୍କୁ ରେଫର କରାହେଇଛି କଟକ।
ଏବେ କ'ଣ ବାଲିଆରେ କ୍ଷତିଗତ ହେଇଛି, କ'ଣ ଉଦ୍ଦେଶ୍ୟରେ ହେଇଥିଲା, ବାଣ କେମିତି ଫୁଟିଲା, ଏ ବିଷୟରେ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଲୋକମାନେ କାର୍ତ୍ତିକେଶ୍ୱର ମେଢ଼ ଭସାଣି ପାଳନ କରୁଥିଲେ, ସେତିକିବେଳେ ଦୈବୀ ଦୁର୍ବିପାକ କହିବା ଆମେ, କୌଣସି କାରଣରୁ ସେଠି ଫୁଟେଇକିରି, ବାଣକୁ ଫୁଟେଇକିରି ଯେଉଁ ଏନ୍ଜୟ କରୁଥିଲେ ଲୋକମାନେ, ସେ ଫୁଟିକି ଲୋକଙ୍କ ଉପରେ ପଡ଼ିଲା ଏବଂ ଲୋକଙ୍କ ଉପରେ ପଡ଼ିବା ଦ୍ୱାରା ବହୁତ ଲୋକ ତା ଦେହରେ ଆଘାତପ୍ରାପ୍ତ ହେଲେ। ପ୍ରାୟ 30 ଜଣ ଖଣ୍ଡେ ଲୋକ ସେମାନେ ଏଠି କେନ୍ଦ୍ରାପଡ଼ାରେ ଆସୁ ଚିକିତ୍ସା ପରେ କଟକ ରେଫର ହେଇଛନ୍ତି।
କେତେ ଜଣ ହେଇଛନ୍ତି?
ଏଠି ମଧ୍ୟ 4-6 ଜଣ ଲୋକ ଯେଉଁମାନଙ୍କର ଏକଦମ ମାଇନର ଇଞ୍ଜୁରି ହେଇଛି, ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି। ପ୍ରାୟ 30 ଜଣ ଖଣ୍ଡେ ଲୋକ ଯାଇଛନ୍ତି କଟକ। ଯେହେତୁ କଟକ ମେଡ଼ିକାଲରେ ଏଇ ଯେଉଁ ପୋଡ଼ା ଜଳା ରୋଗର ଚିକିତ୍ସା ପାଇଁ ବହୁତ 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 ସୁବିଧା ଏବଂ ବ୍ୟବସ୍ଥା ଅଛି, ସେଥିପାଇଁ ସେଠି ରେଫର କରିଦିଆଯାଇଛି।
ସେଠି ଚିକିତ୍ସିତ କେମିତି କରାଯିବ? କଟକ ଯାଇଛନ୍ତି, କେମିତି ଚିକିତ୍ସିତ କରାଯିବ, କେଉଁ ବିଷୟରେ?
ଆଜ୍ଞା ଶୁଣନ୍ତୁ, କଟକ ମେଡ଼ିକାଲ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ବର୍ନ ଇଞ୍ଜୁରି ପାଇଁ ସେପାରେଟ୍ ୱାର୍ଡ଼ ଅଛି। ସେଠି ସ୍ପେଶାଲିଷ୍ଟ ଡକ୍ଟରମାନେ ଅଛନ୍ତି, ସେମାନେ ତାକୁ ଟ୍ରିଟମେଣ୍ଟ କରିବେ। ଓଡ଼ିଶାର ଏକ ଉନ୍ନତ ଧରଣର ଚିକିତ୍ସା କେନ୍ଦ୍ର କହିଲେ SCB medical college, ଏ ଯେଉଁ ବର୍ନ ଇଞ୍ଜୁରି ପାଇଁ। ସେଥିପାଇଁ ସାରା ଓଡ଼ିଶାରୁ ଲୋକ ସେଠିକି ବର୍ନ ଇଞ୍ଜୁରିର ଚିକିତ୍ସା ପାଇଁ ଆସନ୍ତି, ମୋର ଯେତିକି ଜ୍ଞାନ। ଏବଂ ସେ ଜାଗାରେ ଚିକିତ୍ସା ହେଇଛି। ତାପରେ ଆମର ଏଠି କେନ୍ଦ୍ରାପଡ଼ାର ବଡ଼ ଠାକୁର ସିଦ୍ଧ ବଳଦେବଜୀଙ୍କୁ ପ୍ରାର୍ଥନା କରିବା, ଯେଉଁମାନେ ସେଠିକି ଯାଇଛନ୍ତି ଚିକିତ୍ସା ପାଇଁ, ସେମାନେ ତୁରନ୍ତ ଭଲ ହେଇ ପୁଣି ଘରକୁ ଫେରି ଆସନ୍ତୁ ଏବଂ ନିଜର ପୁରୁଣା ଜୀବନ ଅତିବାହିତ କରନ୍ତୁ। ଏତିକି ପ୍ରାର୍ଥନା ହିଁ, ଏତିକି କାମନା ହିଁ ତାଙ୍କ ପାଖରେ କରିବା।
କହିବେ କେମିତି ପରମିସନ୍ ଦେଲେ ବାଣ ଫୁଟାଇବା ପାଇଁ? ଯେହେତୁ ଜିଲ୍ଲା ପ୍ରଶାସନ କେମିତି ପରମିସନ୍ ଦେଲା ବାଣ ଫୁଟାଇବା ପାଇଁ? ବିଭିନ୍ନ ବେଆଇନ ଲାଇସେନ୍ସରେ ବାଣ ଫୁଟାଯାଉଛି।
ଆଜ୍ଞା ଶୁଣନ୍ତୁ, ପରମିସନ୍ ଫାୟାର ଆକ୍ଟ ଅନୁସାରେ, ଆଉ ତାର ଗୋଟେ ସେପାରେଟ୍ ଆକ୍ଟ ଅଛି। ମୁଁ ଜଣେ ଓକିଲ ହିସାବରେ ମୁଁ ଆପଣଙ୍କୁ କହିବି ଯେ ଫାୟାର ଆକ୍ଟ ଅନୁସାରେ ତାଙ୍କୁ ପରମିସନ୍ ଦିଆଯାଏ ଏବଂ ସେମାନେ ପରମିସନ୍ ନେଇକରି ସେଠି ବାଣ ଫୁଟାଉଥିଲେ। ଯେମିତି ଆପଣ ବାହାଘରରେ ବାଣ ଫୁଟେ, ଯେମିତି ଅନ୍ୟାନ୍ୟ ପର୍ବପର୍ବାଣୀରେ ବାଣ ଫୁଟେ। ଆପଣ ଗଜଲକ୍ଷ୍ମୀ ଗଲା, ଗଜଲକ୍ଷ୍ମୀରେ ବି ବାଣ ଫୁଟିଥିଲା, ଗଣେଶ ପୂଜାରେ ବି ବାଣ ଫୁଟିଥିଲା, ସେଥିରେ କଥା ନାହିଁ। ଏହା ଗୋଟେ ଦୁଃଖଦ ଘଟଣା, ଏ ଗୋଟେ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହାକୁ ଏଥିରେ ଦୋଷ ଦେବ?
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।